ମହାରାଷ୍ଟ୍ରରେ ପୁଣି ଫେରିପାରେ ଲକଡାଉନ। ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କୋଭିଡ ସ୍ଥିତିର ସମୀକ୍ଷା କରି ଉଦ୍ଧବ କହିଛନ୍ତି, ରାଜ୍ୟରେ କିଛି ଅମାନିଆ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଆବଶ୍ୟକ ପଡ଼ିଲେ ଲକଡାଉନ ଭଳି କଠୋର ପଦକ୍ଷେପ ଗ୍ରହଣ କରାଯିବ। ରାଜ୍ୟରେ କୋଭିଡ ସଂକ୍ରମଣରେ ଦ୍ରୁତ ବୃଦ୍ଧି, ଡାକ୍ତରଖାନାରେ ବେଡ୍ ଅଭାବ ଏବଂ ସ୍ୱାସ୍ଥ୍ୟ ସୁବିଧାକୁ ଦେଖି ରାଜ୍ୟ ସରକାର ଆସନ୍ତା କିଛି ଦିନ ଭିତରେ ସମ୍ପୂର୍ଣ୍ଣ ଲକଡାଉନ କରିବାକୁ ଗମ୍ଭୀରତାର ସହିତ ବିଚାର କରୁଥିବା ଜଣାପଡ଼ିଛି। ଏଥିପାଇଁ ଅଧିକାରୀଙ୍କୁ ଏସ୍ଓପି ପ୍ରସ୍ତୁତ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଯାହାଦ୍ୱାରା ପଦକ୍ଷେପ ଯୋଜନାବଦ୍ଧ ଭାବରେ ନିଆଯାଇପାରିବ। ଆଜି ଅନୁଷ୍ଠିତ ବୈଠକରେ ମହାରାଷ୍ଟ୍ରରେ ଦ୍ୱିତୀୟ ଲକଡାଉନ ଲାଗୁ ହେବା ପରେ ଖାଦ୍ୟ ଶସ୍ୟ, ଔଷଧ, ଅତ୍ୟାବଶ୍ୟକ ସେବା ତଥା ଚିକିତ୍ସା ସୁବିଧା ଯୋଗାଣ କିପରି ଭାବରେ ହୋଇପାରିବ ସେ ନେଇ ଯୋଜନା ପ୍ରସ୍ତୁତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମହାମାରୀ ସମୟରେ ଅର୍ଥନୀତି ସହିତ ଲୋକଙ୍କ ସ୍ୱାସ୍ଥ୍ୟ ରକ୍ଷା ପ୍ରାଥମିକତା ବୋଲି ଉଦ୍ଧବ ଠାକରେ କହିଛନ୍ତି। ସେହିଭଳି ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 7ଟା ଯାଏ ରାତ୍ରିକାଳୀନ କଟକଣା ଲାଗିବ। ପ୍ରତିଦିନ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ଚିନ୍ତା ବଢ଼ାଇଛି ଏବେ।